ସ୍ମିତା ରାୟ। ମୁଁ ତ କହିବି ମୁଁ 3 ବର୍ଷ ହେଲା ପରିଶ୍ରମ କରିଛି। ଗତ 2 ବର୍ଷ ଯେତେବେଳେ ଫାର୍ଷ୍ଟ ବର୍ଷ ହେଇଥିଲା, ଅନଲାଇନ୍ ମାଧ୍ୟମରେ ଆମର ହେଇଥିଲା, ଆଉ ସେଥିରେ ମଧ୍ୟ ମୁଁ ଫାଇନାଲିଷ୍ଟ ଥିଲି। ଆଉ ସେକେଣ୍ଡ ଇୟର୍ ମୁଁ ରନର୍ସ ଅପ୍ ମଧ୍ୟ ପାଇଥିଲି ରାମ୍ପ ୱାକ୍ରେ। ଆଉ ଏବେ ଥାର୍ଡ଼ ଇୟର୍ ମୁଁ 2 ବର୍ଷ ହେବ ବହୁତ ଏତେ ବି ପରିଶ୍ରମ କରିନଥିଲି ଯେତିକି କି ଏ ବର୍ଷ ମୁଁ କରିଛି। ନ ଶୋଇକି ମଧ୍ୟ ମୁଁ ପରିଶ୍ରମ କରିଛି। ଆମର ଗୋଟେ ଦିନ ଛାଡ଼ି ଗୋଟେ ଦିନ ଶୋ ହୁଏ, ତ ନିହାତି ଭାବେ କହିବି ମୁଁ ବହୁତ ପରିଶ୍ରମ କରିଛି ଏଥିପାଇଁ। ସେଥିଲାଗି ମୋତେ ଏ ଜିତ୍ ଆଜି ମିଳିଛି। ତ ମୁଁ ଧନ୍ୟବାଦ ଦେବି ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଏବଂ ମୁଁ ଏଠି ଗର୍ଲସ ୱିଙ୍ଗର ସମସ୍ତ ସଭାନେତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଏମିତି ଆମକୁ ପ୍ଲାଟଫର୍ମ ଦେଇଛନ୍ତି, ଯାହା ପାଇଁକି ଆମେ ଏଠି ମୁଁ ଆଜି ଏଠି ଠିଆ ହେଇଛି, ମୁଁ ଆଜି ଶୋ ଜିତି ପାରିଛି। ତ thank you so much everyone. ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ମୁଁ ବି ଏଠି 2 ବର୍ଷ ହାରିଛି, ହାରିକି ମଧ୍ୟ ମୁଁ ଯାଇଛି। ତ କେବେ ବି ହାର ଅଛି ମାନେ ଜିତ୍ ବି ଅଛି। ଆପଣମାନେ କଷ୍ଟ କରିବା ଛାଡ଼ନ୍ତୁନି। ଯଦି କଷ୍ଟ କଲେ ତ କୃଷ୍ଣ ନିହାତି ମିଳିବେ। ତ ସବୁବେଳେ ଯଦି ହାରି ଯାଉଛନ୍ତି ନା, ତ ଯେତେବେଳେ ବି ସୁଯୋଗ ଆସୁଛି ଆପଣଙ୍କୁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଆପଣ ନିଜର ଲେଭେଲ୍ ବେଷ୍ଟ ଦେଇପାରିବେ ଆଉ ସେଇ ଜାଗାରେ ପହଞ୍ଚି ପାରିବେ। Thank you. Support କରନ୍ତି ଆମକୁ ଦିଦିମାନେ, ବହୁତ ସପୋର୍ଟ କରନ୍ତି। ଫାର୍ଷ୍ଟ ଇୟର୍ରୁ ନେଇକି ମୋର ସମସ୍ତେ ଏଠି ଚିହ୍ନା ଅଛନ୍ତି। ମାନେ ସେମାନେ ଯେତିକି ଲଭିଂ ସେତିକି କେୟାରିଂ, ସମସ୍ତେ ବହୁତ ଭଲ। ସେମାନେ ଆମକୁ ବହୁତ ସପୋର୍ଟ କରନ୍ତି। ଟିକେ ଟିକେ କିଛି ହେଲ୍ପ ଟିକେ ଟିକେ ଯଦି ବି ଆମର କିଛି ଅସୁବିଧା ହେଇଯାଏ, ସମସ୍ତଙ୍କୁ ହେଲ୍ପ କରନ୍ତି। ଆଉ ମୁଁ ସେଥିଲାଗି ସମସ୍ତଙ୍କୁ thank you କହିବି।
ହେଉଛି ଆମ ଓଡ଼ିଆଙ୍କର ଗୋଟେ ବଡ଼ ପର୍ବ। ଆମର ବିଜୁ ଜନତା ଦଳର ଗାର୍ଲସ ୱିଙ୍ଗ ମାନେ ପ୍ରୟାସ କରିଛନ୍ତି ଆମ ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଟିକେ ଲୋକଲୋଚନକୁ ଆଣିବା ପାଇଁ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଗ୍ରାଣ୍ଡ ଫାଇନାଲରେ ଆମ ଅଞ୍ଚଳର ଯେଉଁମାନେ ଭଲ କଳା ପ୍ରଦର୍ଶନ କରିପାରୁଛନ୍ତି, ତାଙ୍କୁ ଏ ମଞ୍ଚ ଗୋଟେ ସୁଯୋଗ ଦେଇଛି।
ସମସ୍ତ ଧର୍ମଶାଳାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ମୋ ପରିବାର ତରଫରୁ ରଜର ଉପଲକ୍ଷେ ଅଭିନନ୍ଦନ ଆଉ ଶୁଭେଚ୍ଛା। ସର୍ବପ୍ରଥମେ ଜିତୁ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ପ୍ରକାର ଗୋଟେ ସେ ପ୍ରୟାସ ଆମର ରଜ କୁଇନ୍ କୁ ଆଣିଛନ୍ତି ଆମର ଧର୍ମଶାଳାରେ। ଦେଖନ୍ତୁ, ରଜ ପର୍ବ ହେଉଛି ନାରୀଙ୍କ ସମ୍ମାନ ଏବଂ ଭାଇଚାରା ଓ ଏକତାର ପର୍ବ। ଆମ ଓଡ଼ିଶାର କଳା ସଂସ୍କୃତି ଭାରତ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣ ଦେଖିପାରିବେ ବିଜେଡି ଗାର୍ଲ ୱିଙ୍ଗସ୍ ତାର ଅର୍ଗାନାଇଜେସନ୍। ତ ନାରୀକୁ ଆଗଧାଡ଼ିରେ ରଖିବାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବଦା ପ୍ରୟାସ ଦେଇଛନ୍ତି। ତ ଜିତୁ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ସବୁ ଡିବେଟ୍ ହଉ, ସିଙ୍ଗିଂ ହଉ, ଡାନ୍ସ କମ୍ପିଟିସନ୍ ହଉ, ବହୁତ ବଢ଼ିଆ। ଆଜି ଏତେ ସୁନ୍ଦର ପର୍ବରେ ଧର୍ମଶାଳା ମାଟିରେ ପାଦ ରଖିଛି। ମୋର ଆଶା ଓ ବିଶ୍ୱାସ ଯେ ଆଗାମୀ ଦିନରେ ବି ମଧ୍ୟ ଏମିତି ପ୍ରକାରର ପର୍ବରେ ଏମିତି ପ୍ରକାର କମ୍ପିଟିସନ୍ ଆଉ ପ୍ରୋଗ୍ରାମ ଓଡ଼ିଶାରେ ସବୁ କନଷ୍ଟିଚୁଏନ୍ସିରେ ହେବା କଥା। ସମସ୍ତଙ୍କୁ ଆଉ ଥରେ ରଜ ପର୍ବର ବହୁତ ବହୁତ ଅଭିନନ୍ଦନ।
ପର୍ବ ଜ୍ଞାପନ କରିବି ମାନ୍ୟବର ବିଧାୟକ ଆମର ବଡ଼ ଭାଇ ଜିତୁ ଭାଇକୁ। ଧର୍ମଶାଳା ଭଳି ଗୋଟିଏ ଜାଗାରେ ଆମର ଯେଉଁ ଟ୍ୟାଲେଣ୍ଟ ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ ଗୋଟିଏ ପ୍ଲାଟଫର୍ମ ଦେଇଛନ୍ତି ଏବଂ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଯଦି ଓଡ଼ିଶାର ସବୁ ଅଞ୍ଚଳରେ ଏଇଭଳିଆ କାର୍ଯ୍ୟକ୍ରମ ହୁଅନ୍ତା, ତେବେ ପୁରପଲ୍ଲୀରେ ଥିବା ମହିଳାମାନେ ଏବଂ ଝିଅମାନଙ୍କ ଭିତରେ ଯାହା ବି ପ୍ରତିଭା ରହିଛି ତାହା ଆଗକୁ ଆସନ୍ତା ଏବଂ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ସ୍ତ୍ରୀ ଲୋକମାନେ, ମହିଳାମାନେ ଏବଂ ଝିଅମାନେ ଆଜି ଏଠିରେ ସାମିଲ ହେଇଛନ୍ତି, ସମସ୍ତଙ୍କ ମୁହଁରେ ହସ ଅଛି, ସମସ୍ତେ ଏନ୍ଜୟ କରୁଛନ୍ତି। ସେଇଟା ହିଁ ରଜର ବାସ୍ତବ ଯୋଉଟା ଉଦ୍ଦେଶ୍ୟ ରହିଛି, ସେଇଟା ଫୁଲଫିଲ୍ ହେଉଛି।